ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ଆପଣମାନଙ୍କୁ ଦେଖେଇବି। ବହୁତ ଟେଷ୍ଟି, ମଟନକୁ ବି ଟପିଯିବ ଛତୁ ତରକାରୀଟା। ଦେଖନ୍ତୁ, ମୁଁ ଏଠି କିଛି ଛତୁ ନେଇଛି, ଗୋଟେ ଆଳୁ ବି ନେଇଛି। ଏଠି ଦେଖନ୍ତୁ, ଖରାରେ କିଛି ଲିମ୍ବ ପତ୍ରକୁ ଶୁଖେଇକି ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଆରମ୍ଭ କରିବା ଛତୁର ଗୋଟେ ନ୍ୟୁ ରେସିପି। ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଳୁକୁ ପୁରା ପରିଷ୍କାର କରିକି କାଟିକି ଧୋଇକି ରଖିଛି, ଛତୁ ବି କାଟିକି ଆଣିଛି। ଚାଲନ୍ତୁ, ଏବେ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ତ ଗରମ ହେଇଗଲାଣି। ଚାଲନ୍ତୁ, ଛତୁ ପକାଇ ନେବା। ଆପଣ ଚାହିଁଲେ ଏଠି ତେଲ ଦେଇପାରିବେ, କିନ୍ତୁ ମୁଁ ତେଲ ଦେଉନାହିଁ, ଯେହେତୁ ଛତୁର ପାଣି ବାହାରିବ। ମୁଁ 2 ମିନିଟ୍ ଛାଡ଼ିକି ତେଲ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବିଲକୁଲ ବି ତେଲ ପକେଇନି, କାରଣ ଛତୁର ପାଣି ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଛତୁର ଆଉ ବିଲକୁଲ ବି ପାଣି ନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ, ଶୁଖିଲା ଲଙ୍କା, କିଛି ଜିରା ନେଇଛି। ଚାଲନ୍ତୁ, ପକାଇ ନେବା। ଭଲସେ ତାକୁ ଗୋଳେଇ ନେବା। ଚାଲନ୍ତୁ, ଗୋଟେ ମିନିଟ୍ ପାଇଁ ଗୋଟେ ଭାଜି ନେବା, ତାପରେ ତେଲ ପକାଇବା। ଦେଖନ୍ତୁ, ଛତୁରେ ବିଲକୁଲ ବି ପାଣି ରହିବନି, ତ ଛତୁଟା ବହୁତ ଭଲ ଲାଗିବ। ଚାଲନ୍ତୁ, ସୋରିଷ ତେଲ ପକାଇ ନେବା। ଚାଲନ୍ତୁ, ଭଲସେ ତାକୁ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ଛତୁ ତ ଅଳ୍ପ ହେଇଯାଇଛି। ଚାଲନ୍ତୁ, ଏଇ ସମୟରେ ଆଳୁକୁ ଯେଉଁ କାଟି ରଖିଥିଲି, ଆଳୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଲୁଣ ନେଇଛି, ଜିରା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି। ଚାଲନ୍ତୁ, ପକାଇ ନେବା। ମୁଁ ଲାଷ୍ଟରେ ଲୁଣ ପକାଇଛି, କାରଣ ଛତୁରେ ତ ପାଣି ବାହାରୁଛି ନା, ସେଥିପାଇଁ ମୁଁ ଲାଷ୍ଟରେ ଲୁଣ ପକାଇଛି। ସାଙ୍ଗମାନେ, ଭଲସେ ତାକୁ ମିକ୍ସ କରିନେବା। ସାଙ୍ଗମାନେ, ଦେଖନ୍ତୁ, କେତେ ଭଲସେ ଆମ ଛତୁ ଆଳୁ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଲିମ୍ବ ପତ୍ର କିଛି ନେଇଛି। ଚାଲନ୍ତୁ, ଲିମ୍ବ ପତ୍ରକୁ ପକାଇ ନେବା। ଚାଲନ୍ତୁ, ଭଲସେ ତାକୁ ଗୋଳେଇ ନେବା। ସାଙ୍ଗମାନେ, ଦେଖନ୍ତୁ, ହେଇଗଲାଣି। ବହୁତ ଭଲ ମଧ୍ୟ ଲାଗିବ ଏଇ ରେସିପିଟା। ଯେହେତୁ ଲିମ୍ବ ପତ୍ର ପଡ଼ିଛି, ଟିକେ ଟିକେ ପିତା ପିତା ଲାଗିବ, କିନ୍ତୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସାଙ୍ଗମାନେ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆମର ଛତୁ ଲିମ୍ବ ପତ୍ର ସହ ଭଜାଟି ହେଇଯାଇଛି, ତା ସାଙ୍ଗରେ ଗୋଟେ ରୁଟି ହେଇଯାଇଛି। ଚାଲନ୍ତୁ ଖାଇବା। ଏଇ ଭଜାଟା ବହୁତ ସୁନ୍ଦର ଲାଗିବ, ରୁଟିରେ ବି ବହୁତ ଭଲ ଲାଗିବ, ଭାତରେ ବି ବହୁତ ଭଲ ଲାଗିବ। Thank you so much, bye bye. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ଫୁଲ୍ ୱାଚ୍ କରିବେ। ଜୟ ଜଗନ୍ନାଥ।